ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଥିଲା ଦୋଳ ପୂର୍ଣ୍ଣିମା, ଯେଉଁଟା ଆପଣମାନେ ଜାଣିଥିବେ କି ଦୋଳ ପୂର୍ଣ୍ଣିମା ସହ ଆମର ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଥିଲା। ତ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତ ପାକତ୍ୟାଗ ହୋଇଯାଇଥିଲା ଅଲରେଡ଼ି 6:20ରୁ। ମୁଁ ବିଫୋର୍ 6:20 ଉଠିକି ସବୁକିଛି ମାନେ ରୋଷେଇ ବାସେଇ ଏସବୁ ଜିନିଷ ସବୁ ସାରିବାକୁ ପଡ଼ିଥିଲା। ସାରିବା ପରେ ଆଜିରେ ଏମିତିରେ ବି ତଳେ ଆଜି ଯାହା ବି ଫଙ୍କସନ୍ ଥିଲା, ପାର୍ଟି ଥିଲା ବା କିଛି ବି ଫଗୁ ଖେଳ ଥିଲା, ତ ଆମେ ସେଠି ଯାଇ ଆଜି ଆଟେଣ୍ଡ କରିବାକୁ କୌଣସି ବି ଇଚ୍ଛା ନଥିଲା, ଯେହେତୁ ଆମର ଚନ୍ଦ୍ରଗ୍ରହଣ ଥିଲା ଓଡ଼ିଶାରେ। ଯେହେତୁ ଆମେ ଓଡ଼ିଶାବାସୀ, ତ ଆମକୁ ସେସବୁ ଜିନିଷ ଆଜିକା ଦିନରେ କରିବାକୁ ଭଲ ଲାଗିନଥିଲା। ବଟ୍ ତଳେ ଆଜି ବହୁତ ଧୁମଧଡ଼ାକା ହେଇଥିଲା। ୟା ଭିତରେ ମୁଁ ଯାହା ବି ଖାଇବା ବନେଇଥିଲି, ମୋ ଭାଇ ଆସିଥିଲା, ଯେମିତି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖାଉଥିଲି। ତ
ପଡ଼ିବ ଭିତରେ।
ଖାଇବା କେମିତି ଲାଗୁଛି? 4ଟା ରାତିରୁ ଆଜି ଉଠିକି ବନେଇଛି ଚନ୍ଦ୍ରଗ୍ରହଣ ପାଇଁ। ହଁ, ଯଦି ମସ୍ତ ନ କହିଥାନ୍ତ, ମୁଁ ତମମାନଙ୍କୁ ହେତୁବାଦୀ କହିକି ପୋଷ୍ଟ କରିଥାନ୍ତି। ଚାହିଁଲ ଦୁଇ ଜଣ ଯାକ। ତ ତଳର ଧୁମଧଡ଼ାକା ପରେ ଆମେ ଭାଇ ଭଉଣୀ ମିଶି ଘରୁ ଆସିଥିବା ମୁଆଁ ଖାଇକି ବହୁତ ଖୁସି ହେଉଥିଲୁ ଆଉ ଗପୁଥିଲୁ। ଏ ଭିତରେ ହଜବେଣ୍ଡ କେତେବେଳେ ସୁଟ୍ ବି କରିଦେଇଛନ୍ତି, ଆମମାନଙ୍କୁ ଜଣାପଡ଼ିନି। ତ ମାନେ ତାଙ୍କର କହିବା କଥା କି ତମ ଭାଇ ଭଉଣୀ ଲୁଚିକି ଖାଉଛ, ବଟ୍ ଆମେ ୟା ପୂର୍ବରୁ ତମକୁ ଯାଚିଛୁ, ଦେଇଛୁ ଖାଇବାକୁ, ସେ ସେଇଟା କହୁନାହାନ୍ତି। ୟା ପରେ ମୋ ଭାଇକି ନେଇ ରାତିରେ ହୋଲିକା ଦହନ ପାର୍ଟିକୁ ସେ ଚାଲି ଯାଇଥିଲେ। ତ ମୁଁ ପାର୍ଟିକୁ ଯାଇନଥିଲି, ଯେହେତୁ ଛୋଟ ଛୁଆର ଦେହ ଖରାପ ଥିଲା। ଏମିତିରେ ବି ମୁଁ ପାର୍ଟିକୁ ଆଟେଣ୍ଡ କରିପାରିନଥିଲି ସେଦିନ ହୋଲିକା ଦହନ। ତ ଅଫିସରେ ଏଇ ଟାଇପ୍ର କିଛିଟା ଆରେଞ୍ଜମେଣ୍ଟ ହେଇଥିଲା।
ॐ गणानां त्वा गणपतिं नमामहे कविं कवीनामुपमश्रवस्रवं ज्येष्ठायं ब्रह्मणां ब्रह्मणस्पदानः शृण्वन्नोतिभिः प्रणो देवी सरस्वती वाजेभिर्वाजनिवेत्ते धीनाममित्रिवत् ब्रह्मा देवानां परविक्रमीणां शरुद्राणां मृगाणां शेनागुद्राणागुसर्वाणागुसोम पवित्रमध्ये त्रेपन्न ब्रह्मवाहयामि स्थापयामि पूजयामि ब्रह्मवाहयामि स्थापयामि पूजयामि तत्त्राय प्रदेशयामि दक्षिणाय ब्रह्मवाहयामि।